ମ୍ୟାଥ୍ ମ୍ୟାଜିକ୍ କ୍ଲାସ୍। ଆମେ ମ୍ୟାଥକୁ କେତେ କ୍ୱିକ୍ କରିପାରିବା, ଯେଉଁମାନେ ସବୁ କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଆଟେଣ୍ଡ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ହେଲ୍ପଫୁଲ୍ ହେବ। ଦେଖ ପିଲା, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। 65, 65ର ୟୁନିଟ୍ ପ୍ଲେସ୍, ତା ମାନେ ଏକକ ଘରେ 5 ଅଛି। ଆର ସ୍କୋୟାରକୁ ମୁଁ କେତେ ଶୀଘ୍ର ବାହାର କରିପାରିବି? ଦେଖ, ମୁଁ ଫର୍ମୁଲା କହିଦେଉଛି। 5ର ସ୍କୋୟାର ହେଉଛି 25, ମୁଁ 25 ଲେଖିଦେବି। ଏଠି ହେଉଛି 6, 6 into 7, 6ର next number, that means 6 7 za 42। ସେମିତି 45ର ସ୍କୋୟାର ଯଦି ମୁଁ ବାହାର କରିବି, ତାହେଲେ 5ର ସ୍କୋୟାର ହେଲା 25, 4 next number 4 5, 4 5 za 20। 75ର square 5 5 za 25, 7 next number 7 8 za 56। ତୁମେ ଏହିପରି ଭାବେ ଖୁବ୍ ଶୀଘ୍ର କରିପାରିବ ଯେ ଯାହାର ୟୁନିଟ୍ ପ୍ଲେସ୍ 5 ଥିବ, ତାକୁ ଶୀଘ୍ର କରିପାରିବ କିପରି ତାର ସ୍କୋୟାର ବାହାରୁଛି। ଓକେ।